ଅଙ୍ଗନବାଡ଼ି ଆନ୍ଦୋଳନରେ ଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଗୋଟିଏ ଗୋଷ୍ଠୀର ସୂଚନା, ଅନ୍ୟ ଗୋଷ୍ଠୀର ଧାରଣା ଜାରି। ସରକାର ବିଭାଜନ ନୀତି ଆପଣାଇଥିବା ଅଭିଯୋଗ। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଗାଁରୁ କଂଗ୍ରେସ ଆରମ୍ଭ କଲା ପଦଯାତ୍ରା। ଅଟକ 4 ଯୁବକଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ିଲା ପୋଲିସ। ଏଣେ ଗଞ୍ଜାମ ଗାଙ୍ଗପୁର ଦୁଷ୍କର୍ମ ମାମଲାରେ 6 ଗିରଫ। ମାଓବାଦୀଙ୍କ ପୁଣି ବର୍ବରକାଣ୍ଡ। ଫୁଲବାଣୀ ଅଞ୍ଚଳର ଅପହୃତ ଗାଁ ସାଥୀ ବସନ୍ତ ଭଟ୍ଟଙ୍କୁ ଗୁଳି କରି ହତ୍ୟା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ହାତୀ ଉପଦ୍ରବରେ ହତାଶ ଚାଷୀ। ଢେଙ୍କାନାଳ ଦଶିପୁର ଗାଁରେ ନଷ୍ଟ କଲେଣି ଏକର ଏକର ଧାନ ଫସଲ। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରେ ପଲ ପଲ ହାତୀଙ୍କ ଉପଦ୍ରବ ଜାରି। ଦିଲ୍ଲୀରେ ଲୋକାର୍ପିତ ହେଲା ଦେଶର ପ୍ରଥମ ଆୟୁର୍ବେଦିକ ଶିକ୍ଷାନୁଷ୍ଠାନ। ପାରମ୍ପରିକ ଜ୍ଞାନକୌଶଳ ସହ ଆଧୁନିକ ଉପକରଣ ଜରିଆରେ ମିଳିବ ସ୍ୱାସ୍ଥ୍ୟସେବା। ରହିଛି ଏମ୍ସ ଭଳି ଭିତ୍ତିଭୂମି। ଏବଂ ଆଜି ଧନତେରସ, ଘରକୁ ଲକ୍ଷ୍ମୀ ଆସିବା ବିଶ୍ୱାସରେ ଲୋକେ କିଣୁଛନ୍ତି ସୁନା ରୂପା ଗହଣା ଓ ସାମଗ୍ରୀ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅଳଙ୍କାର ଦୋକାନରେ ଲୋଭନୀୟ ଅଫର।